ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ମିନି ଗାର୍ଡ଼େନକୁ ନେଇ। ଆଜି ଏଇ ରେନି ସିଜନରେ କ'ଣ କ'ଣ ଗାର୍ଡ଼େନରେ ଆମେ ପନିପରିବା ଲଗେଇଛୁ, ତାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆସନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ମିନି ଗାର୍ଡ଼େନକୁ ନେଇ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇପଟ ଲାଇନ୍ରୁ। ଏଇପଟ ଲାଇନ୍ରେ ପୁରା ଆମର ଜହ୍ନି ଗଛ ଲାଗିଛି। ଏଇ ଗଛଟି ଆମର ଦେଖନ୍ତୁ କେମିତି ଟିକେ ବାହାର ପତ୍ରଟା କାହିଁ ପାଚିଲିଆ ପଡ଼ିଯାଇଛି। ଟିକେ ବର୍ଷାରେ ବୋଧେ ତା ମୂଳ ବୋଧେ ପାଣି ରହିଯାଇଛି। ତା ମୂଳ ବି ଏବେ ଆମେ ସଫା କରିଦେଇଛୁ। ଯାହା ହଉ, ପାଣି ଶୁଖିଗଲେ ଠିକ୍ ଗଛଟି ଆସିଯିବ। ଏପଟେ ଆସନ୍ତୁ ଦେଖିବା, ଏସବୁ ଜହ୍ନି ଫୁଲ ଫୁଟିଛି। ମୁଁ ଯେହେତୁ ଏବେ ଅପରାହ୍ନରେ ବି ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଜହ୍ନି ଫୁଲ ସବୁ ଫୁଟି ଯାଇଛି। କେତେ ସୁନ୍ଦର ପୁରା ଜହ୍ନି ଫୁଲ କଲର୍ଟା ତ ଆପଣମାନେ ଦେଖିପାରୁଥିବେ। ଆଉ ଜହ୍ନି ବି ଗୋଟେ ଗୋଟେ ଧରିଲାଣି ଗଛରେ। ପୁରା ଯଦିଓ ଫଳ ଆସିନି ଏବେ, ତଥାପି ମାସ ଦେଢ଼ ମାସ ହେଲା ଗଛ ଲାଗିଛି, ଏଇ ଗୋଟେ ଗୋଟେ ଫଳ ଆସିଲାଣି ଜହ୍ନି ଗଛରେ ଆମର ଏଥର। ଦେଖନ୍ତୁ, ଏଠି ସବୁ ପୁରା ଏଇ ଲାଇନ୍ଟା ପୁରା ଜହ୍ନି ଗଛ ଲାଗିଛି। ଗୋଟେ ଗୋଟେ କଷି ଫଳ ଏଇଠି ହେଇଛି। ଏଇଟା ଗୋଟେ କଷି ଅଛି ଏଠି ଜହ୍ନି। ଏପଟରେ ବି ଗୋଟେ କଷି ଜହ୍ନି କିଛି ଧରିଛି। ଆଉ ଏଇପଟ ଲାଇନ୍ଟା ପୁରା ଜହ୍ନି ଗଛ। ଏସବୁ ଫୁଲ କେତେ ସୁନ୍ଦର, ପୁରା ୟେଲୋ କଲର୍ ଫୁଲ ହେଇଛି। ମଞ୍ଜିଟା ଏ ବର୍ଷ ଟିକେ ଏତେ ବାଗ ପଡ଼ିଲାନି। ପ୍ରତିବର୍ଷ ଆମେ ପ୍ରାୟ ଜହ୍ନି ଗଛ ପୁରା ଏଇପଟ ଲାଇନ୍ଟା ଦେଖନ୍ତୁ, ପୁରା ଜହ୍ନି ଗଛ, 5-6 ବୁଦା ଜହ୍ନି ଗଛ ଆମର ଏଠି ଲାଗିଛି। ଏପଟକୁ ଆସନ୍ତୁ ଯିବା। ଇଏ ହେଉଛି କାକୁଡ଼ି ଗଛ। କାକୁଡ଼ି ଗଛରେ ମଧ୍ୟ ଗୋଟେ ଗୋଟେ ଫଳ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର, ମାନେ କାକୁଡ଼ି ଗଛ ଫଳ ସବୁ ଆସିଛି ଟିକେ ଟିକେ। ସବୁ ଗଛରେ ଆସିନି, ପ୍ରତି ବର୍ଷ। ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି ଗଛରେ ଏଇ ଫଳ ଗୋଟେ ଗୋଟେ ସବୁ ଆସୁଛି। ଘାସ ପୁରା ପ୍ରବଳ ହେଇଯାଉଛି, ବର୍ଷାଟା ଲାଗିକି ରହୁଛି। ବର୍ଷା ଛାଡ଼ିଗଲେ ଯାହା ଘାସ ଗଛ ଟିକେ ଛିଣ୍ଡା ହୁଅନ୍ତା ଇ କରନ୍ତା। ବର୍ଷାଟା ଲାଗି ରହୁଛି। ତା ସହିତ ଏଠି ପାଖରେ ଦେଖନ୍ତୁ ଆଖୁ କିଆରି ହେଇଥିବାରୁ ଏଠି ପୁରା କୀଟ ପତଙ୍ଗ ଗୋଟେ ଜୋରସେ ହେଉଛନ୍ତି। ଗଛକୁ ସବୁ ଏଇ ପୋକ ଦେଖନ୍ତୁ କେମିତି ଲାଗିଯାଉଛି। ଆ ଦେହରେ ବି ଯେଉଁ ଔଷଧ ପଡ଼ୁଛି, ଫିର୍ ବି ପୋକ ଲାଗିଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ଦୁଇ ଲାଇନ୍ ପୁରା କାକୁଡ଼ି ଗଛ। କାକୁଡ଼ି ଗୋଟେ ଗୋଟେ ସବୁ ହେଲାଣି ଗଛରେ। ଆଉ ଏ ଗଛରେ ବି ଆସିନାହିଁ ଫଳ। ଏଇ ଦୁଇ ଲାଇନ୍ କାକୁଡ଼ି ଗଛ ଲାଗିଛି। ଆହୁରି ବି ଏଇପଟ ଲାଇନ୍ଟା ହେଉଛି ଝୁଡ଼ଙ୍ଗ ଗଛ। ପୁରା ଏମିତି ଝୁଡ଼ଙ୍ଗ ଗଛକୁ ଏମିତି ଆମେ ସବୁ ଟିକେ ଦେଇକିରି ତାକୁ ଲଗେଇଛୁ। ଏଠି ଝୁଡ଼ଙ୍ଗ ସବୁ ଗୋଟେ ଗୋଟେ ଧରିଲାଣି ଝୁଡ଼ଙ୍ଗ। ଆଉ ଫଳ ଭଲ ଭାବେ ଆସିନି, ଆସିଯିବ। ଆକୁ ଗୋରୁ ଖାଇକିରି ପୁରା ଛିଣ୍ଡେଇ ପକାଉଛନ୍ତି। ଗୋରୁ ଷେଣ୍ଢ ସବୁବେଳେ ଆସିକିରି ଏଥିରେ ହେଇଛି। ଏଠି ଗୋଟେ ସାଁବାଳ ଲାଗିଯାଇଛି ଗଛଟିରେ। ଏମିତି ସବୁ ତାକୁ ଟିକେ ଛିଣ୍ଡେଇବାକୁ ପଡ଼ିବ, ଔଷଧ ଛିଞ୍ଚିବାକୁ ପଡ଼ିବ। ଏଇ ପାଖରେ ଆମର ସବୁ ବଣ ବୁଦା ପୁରା ଜୋର ହେଉଥିବାରୁ ଟିକେ ଗଛ ଉଠି ପାରୁନାହାନ୍ତି, ବଢ଼ି ପାରୁନାହାନ୍ତି କି ଭଲ ଫଳ ଆସିପାରୁନି। ଆଉ ଝୁଡ଼ଙ୍ଗ ଏଇ ଗୋଟେ ଗୋଟେ ଧରିଛି ସବୁ। ଏପଟ ଲାଇନ୍ଟା ପୁରା ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ବୁଦା, 10-15ଟା ଝୁଡ଼ଙ୍ଗ ବୁଦା ଲାଗିଛି। ଏମିତି ଦେଖନ୍ତୁ, ଏସବୁ ଭଲ ଭାବେ ଦେଖାଉଛି, ଟିକେ ଦେଖନ୍ତୁ। କଷି କଷି ଝୁଡ଼ଙ୍ଗ ହେଇଛି। ଏଇଟା ସବୁ ଆଉ 2-3-4 ଦିନ ପରେ ତୋଳା ହେବ। ଏଇ ଯେଉଁ ସବୁ ପନିପରିବା ଟିକେ ତୋଳାଯିବ। ଆଉ ଏମିତି ସବୁ ଏଇ ଝୁଡ଼ଙ୍ଗ ଗୁଡ଼ା ଏବେ କଷି ଅଛି। ଏପଟରେ ଆସନ୍ତୁ ଦେଖିବା। ଏଗୁଡ଼ା ହେଉଛି ସବୁ ଭେଣ୍ଡି ଗଛ। ଆଉ ଆଗକୁ ଦେଖନ୍ତୁ କେମିତି ଷେଣ୍ଢ ଆଉ ଗୋରୁ ସବୁ ପଶିକିରି ଖାଇ ଦେଇଛନ୍ତି। ଏଇଠି ଏଇ ଭେଣ୍ଡି ଗଛରେ କଷି କଷି କଢ଼ ଆସିଛି, କଷି ଫୁଲ ଆସିଛି। ଏତେବେଳକୁ ଭେଣ୍ଡି ଫଳି ସାରନ୍ତାନି, କିନ୍ତୁ ତାକୁ ଗୋରୁ ପୁରା ଏଇ ପଶିକିରି ଖାଇ ଦେଉଛନ୍ତି। ଗୋଡ଼େଇଲେ ବି ସୁଦ୍ଧା ଏପଟେ ଫାଙ୍କା ଅଛି, ପଶି ଆସୁଛନ୍ତି, ଗୋରୁ ସବୁ ଖାଇ ଦେଉଛନ୍ତି। ଆଉ ଭେଣ୍ଡି ଗଛରେ ଟିକେ ଫୁଲ ଗୋଟେ ଗୋଟେ ହେଇ ଧରି ଆସୁଛି ଫୁଲ। ଆଉ ଏଗୁଡ଼ା ତା ଅଗ ସବୁ ଦେଖନ୍ତୁ କେମିତି ଖାଇକି ସବୁ ନଷ୍ଟ କରିଦେଉଛନ୍ତି। ଏଗୁଡ଼ା ଦେଖନ୍ତୁ କେମିତି ସବୁ ଏ ପୁରା ଗୋଟେ କିଆରି, ଛୋଟ କିଆରିଟେ ଲାଗିଛି ଭେଣ୍ଡି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କିରି ବି ତୋଳା ହେଇନି। ତାକୁ ତ ସବୁ ପୁରା ଟିକେ ବଢ଼ିଲା ବେଳକୁ ଖାଇ ଦେଉଛନ୍ତି। ଏଇଠି କଷି କଷି ଆସୁଛି, କେତେବେଳେ ଯଦି ପଶିବେ ତାକୁ ଖାଇଦେବେ। ଆଉ ଏଇଟା ଆପଣମାନେ ତ ଆଗ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇଟା ଆମର ଗୋଟେ ବାରମାସିଆ ଲେମ୍ବୁ ଗଛ, କିନ୍ତୁ ବର୍ଷା ଦିନେ ଟିକେ ଲେମ୍ବୁ ଭଲ ହେଇଥାଏ। ଦେଖନ୍ତୁ କେମିତି ସବୁ ପାଚିଛି। ତୋଳା ହେଇନି, ୟାକୁ ତୋଳିକି ନେବୁ। ସବୁ ପାଚିକିରି ଏଠି ଲେମ୍ବୁ ଗଛ ଲେମ୍ବୁରେ ଅଛି। ଏଠି ଗୋଟେ ତଳେ ପଡ଼ିଯାଇଛି। ଏମିତି ସବୁ ଲେମ୍ବୁ ଗଛ ଏଠି ଯାହା ହଉ, ଏଇଟା ଆମର ସବୁବେଳେ ବର୍ଷା ଦିନେ ଟିକେ ଆଦେହରୁ ଭଲ ଟିକେ ଫଳିଥାଏ ବର୍ଷା ଦିନେ। ଆଉ ଖରା ଦିନେ ଯେଉଁଗୁଡ଼ା ଥାଏ ଟିକେ କଷି କଷି ଥାଏ। ଲେମ୍ବୁ ଗଛ ଗୁଡ଼ିକ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା କୂଳିଆ ଲେମ୍ବୁ କି ପାଣି ଭଲ ବାହାରେ, ବାସ୍ନା ବି ଭଲ। ଆଉ ଏମିତି ଭାବେ ଗଛ ପୁରୁଣା, ସେପଟେ ଯେଉଁ ଗଛ ଗୁଡ଼ିକ ଯାଇଛି ପୁରୁଣା, ସେଟା ଟିକେ ଭଲ ଫସଲ ଭଲ କି ଆଉ ଫଳୁନି। ଏଇ ଡାଇ ଗୁଡ଼ାକରେ ଏବେ ନୂଆ ହେଉଛି। ଆଉ ଏଥିରୁ ଆର ଡାଇରୁ ମଧ୍ୟ ଏ ଗଛ ବଞ୍ଚିପାରିବ। ଏ ଲେମ୍ବୁ ଗଛ, ଯେଉଁ ଆଖୁ ଗଛ ଗୁଡ଼ା ପୁରା କେତେ ବଡ଼ ବଡ଼ ହେଇଗଲାଣି। ସେ ଆଖୁ କିଆରି ପାଇଁ ଏଇ ଯେଉଁ ପନିପରିବା ଗଛ ଗୁଡ଼ିକ ଟିକେ ବେଶୀ ପୋକ ଲାଗିଯାଉଛନ୍ତି। ଆଉ ଆଜି ତ ଏଇ ଭିଡ଼ିଓରେ ଏଇ ଗଛ ଗୁଡ଼ିକ ଆମର ଦେଖିଲେ। ଆଉ ଏପଟରେ ବି ବହୁତ ଜାଗା ବାକି ରହିଲା, ଏଗୁଡ଼ିକ ଲଗେଇ ହେଲାନି, ଘାସ ପୁରା ଉଠିଗଲେ। ପୁଣି ଗାର୍ଡ଼େନ୍ ଭିଡ଼ିଓ ଗୋଟେ ଆଣିବି ଆପଣଙ୍କ ସହିତ ପରେ ମୁଁ। ଦେଖନ୍ତୁ କେତେ ସୁନ୍ଦର ପୁରା, ଯାହା ହଉ ଗୋଟେ ଗୋଟେ ଫଳ ଆସୁଛି। ଏବେ ତ ପନିପରିବା ଯେଉଁ ରେଟ୍ ଦେଖିଥିବେ ବଜାରରେ।
ଯାହା ଏଇ ପନିପରିବା ଗୁଡ଼ିକ ଗୋଟେ ଗୋଟେ ବାହାରୁଛି ଆମର, ଆଉ ବହୁତ ଖୁସି ଲାଗୁଛି। ବହୁତ ବି ପରିଶ୍ରମ ସେଥିରେ କରୁଛୁ। କିଛି ନିଜେ ନ କଲେ କିଛି କେଉଁଟା ଭଲ ଭାବେ ହେଇପାରିବ ନାହିଁ। ସେଥିପାଇଁ ଯେଉଁ ଟିକେ ଟିକେ ଯେଉଁଠି ଯେତିକି ହେଉଛି ସମ୍ଭବ, ଆମେ କରିକିରି ଏମିତି ଟିକେ ଟିକେ ଗଛ ବୁଛ ଲଗାଉଛୁ। ଏଗୁଡ଼ା ହେଉଛି କୁନି କୁନି ବାଇଗଣ ଗଛ। ବାଇଗଣ ଗଛ ଗୁଡ଼ା କାହିଁ ଟିକେ ଭଲ ଭାବେ ବଢ଼ି ପାରୁନି। ତା ମୂଳରେ ପାଣି ଜଲାଣିଆ ରହି ମାରିଯାଉଛି, ଜମା ବଢ଼ି ପାରୁନି। ବର୍ଷା ଟିକେ ମଝିରେ ମଝିରେ ହେଇଯାଉଛି। ବାଇଗଣ ଗଛ ଜମା ଠିକ୍ ଭାବେ ହେଇନି। ସବୁ ବାଇଗଣ ଗଛ ଗୁଡ଼ା ଖରାପ ପଡ଼ିଲା, ଚାରା ଭଲ ଚାରା ପଡ଼ିଲାନି, ବାଇଗଣ ଗଛ ଜମା ହେଇନି। ଆଉ ଏଇଠି କେଇ ବୁଦା ଲଙ୍କା ଗଛ ଲାଗିଛି। ସେ ବି ଲଙ୍କା ଗଛ ଏବେ ଛୋଟ ଛୋଟ ହେଇଛି। ଏଠି ପୁରା ଟିକି ଲଙ୍କା ଗଛଟେ ଦେଖନ୍ତୁ। ତା ପାଖକୁ ଏଠି ଗୋଟେ ଲଙ୍କା ଗଛ, ଲଙ୍କା ଗଛ ମଧ୍ୟ ତିନି ଚାରିଟା ଲଙ୍କା ଗଛ ଏଠି ଲାଗିଛି। ଏତିକି ଆମର ଗଛ ବୁଛ ଲଗା ହେଇଛି ଏଥରକ। ଆଉ ବେଶୀ କିଛି ଲଗେଇ ହେଲା ନାହିଁ। ଘାସ ପୁରା ପ୍ରବଳ, ଘାସ ବାଛି ହେଉନି। ବର୍ଷା ଲାଗିକି ରହୁଛି। ବର୍ଷା ଟିକେ ଛାଡ଼ିଲେ ଘାସ ବାଛିଲେ ଟିକେ ଗଛ ଗୁଡ଼ିକ ଯାହା ଟିକେ ବଢ଼ନ୍ତା କି କରନ୍ତା। ବର୍ଷା ତ ଆମ ଏଠି ପ୍ରାୟ ସମୟ ଲାଗିକି ରହୁଛି। ଆଉ ବର୍ଷା ଦିନେ ଆମର ଏମିତି ସବୁ ଫସଲ ପନିପରିବା ଲଗେଇଛୁ ବାଡ଼ିରୁ। ଆଉ ଅଳ୍ପ କିଛି କିଛି ବାହାରିଲାଣି, ପୁରା ଭଲ ଭାବେ ଫଳି ନାହିଁ। ଏ ଝୁଡ଼ଙ୍ଗ ଗଛ ଏପଟେ ଟିକେ ଦେଖନ୍ତୁ। ଆଉ ଏପଟରେ ତ ଏଇ ପ୍ରତିବର୍ଷ ଆମେ ଏମିତି ମଞ୍ଜି ଛାଡ଼ିଥାଉ, ଗୋଟେ ଗୋଟେ ବଡ଼ ବଡ଼ ଫଳ ଦେଖି ମଞ୍ଜି ଛାଡ଼ିଥାଉ। କିନ୍ତୁ ନଈ ପାଣି ମାଡ଼ିଯିବ ଯେ ସେ ଗଛ ପୁରା ଯିବ, ମଞ୍ଜି ଯିବ, ମଞ୍ଜି ଆଦୌ ହେଇପାରେନା। ସେଥିପାଇଁ ପ୍ରାୟ କିଣିବାକୁ ପଡ଼େ। ଆଉ କେଉଁ ବର୍ଷ ଭଲ ମଞ୍ଜି ପଡ଼େ ତ କେଉଁ ବର୍ଷ ମଞ୍ଜିଟା ଟିକେ ଏତେ ବାଗ ପଡ଼େନି। ଆଉ ଏ ସରି, ଯେଉଁ କାକୁଡ଼ି ଆଉ ଜହ୍ନିଟାକୁ ଗାଈ ଗୋରୁ ଖାଉନାହାନ୍ତି ବୋଲି ଟିକେ ଅଛି। ନହେଲେ ଏଠି ଯେଉଁ ଭେଣ୍ଡି ଗଛ ଆଉ ଝୁଡ଼ଙ୍ଗ ଗଛ ପୁରା ପ୍ରାୟ ସମୟ ଖାଇଦେଉଛନ୍ତି, ପଶି ଯାଉଛନ୍ତି। ଆଉ ଏମିତି ଭାବେ ସବୁ ଟିକେ ଫସଲ କରାହେଉଛି ବାଡ଼ିରେ, ଟାଇମ୍ ପାସ୍ ବି ହେଉଛି। ତାପରେ ଏବେ ତ ପରିବା ଦର ଯାହା ବଜାରରେ ହେଉଥିବ, ତାପରେ ଭଲ ବି ଟିକେ ପାଇବା କଷ୍ଟକର ହେଇଯାଉଛି। ଏସବୁ ଏ ଭେଣ୍ଡି ଗଛକୁ ଗୋରୁ ଖାଇକି କେମିତି ପୁରା ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆହୁରି ଏଗୁଡ଼ା ସବୁ ଟିକେ ଶାଗ କିଆରି ହେବାର ଥିଲା, କିନ୍ତୁ ବର୍ଷା ହେଇଥିବାରୁ ଆଉ ଏଗୁଡ଼ା ସବୁ କରିହେଲାନି। ଘାସ ପୁରା ବଣ ହେଇଯାଇଛି, ମଶା ବି ପ୍ରବଳ ଲାଗୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି ଅପରାହ୍ନ 5ଟା। ସେଥିପାଇଁ ଦେଖନ୍ତୁ, ଝୁଡ଼ଙ୍ଗ ଗଛରେ ଟିକେ ଦେଖିଦିଅନ୍ତୁ, ଝୁଡ଼ଙ୍ଗ କେମିତିଆ କଷି କଷି ଝୁଡ଼ଙ୍ଗ ହେଇଛି। ସବୁ ପନିପରିବା ଟିକେ ହେଇଥିବାରୁ ଭାରି ମାନେ ଖୁସି ଲାଗୁଛି। ଯାହା ହଉ, ଝୁଡ଼ଙ୍ଗ, କାକୁଡ଼ି, ଜହ୍ନି ଏଥିରୁ ଗୋଟେ ଗୋଟେ ଯାହା ଅଳ୍ପ ଅଳ୍ପ ଫଳିଛି, ଭଲ ଫଳି। ବାଇଗଣ ଗଛ ତ ପୁରା ଜଲାଣିଆ ମାରିଦେଇଛି। ଲଙ୍କା ଗଛ ଏମିତି ହେଇଛି। ଆଉ ସବୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Jay Jagannath.